ମୋଦିଙ୍କୁ କାଉଣ୍ଟର କରିବା ପାଇଁ ଗଢ଼ା ହୋଇଥିଲା ଇଣ୍ଡି ମେଣ୍ଟ। ସବୁ ବିରୋଧୀ ଏକାଠି ହୋଇ ମୋଦି ସରକାରଙ୍କୁ ହଟାଇବାକୁ ସଂକଳ୍ପ ନେଇଥିଲେ। ରାଜନୈତିକ ବିବାଦ ଭୁଲି ବିରୋଧୀଙ୍କ ଏକତା ମୋଦି ଓ ବିଜେପିକୁ ଭୟଭୀତ କରିଦେଇଥିଲା। ଲୋକସଭା ନିର୍ବାଚନରେ ଏହାର ସୁଫଳ ବି ଇଣ୍ଡି ମେଣ୍ଟକୁ ମିଳିଥିଲା। ମୋଦିଙ୍କ 400 ପାର ସ୍ୱପ୍ନରେ ବିରୋଧୀଙ୍କ ଏକତା ପାଣି ପୁରାଇ ଦେଇଥିଲା। ହେଲେ ନିର୍ବାଚନ ପରେ ଏବେ ଇଣ୍ଡି ମେଣ୍ଟରେ ବିରାଟ ଫାଟ ସୃଷ୍ଟି ହୋଇଛି। ବିରୋଧୀଙ୍କ ଏକତାରେ କଂଗ୍ରେସ ବେଶୀ ଫାଇଦା ନେବା ଫଳରେ ଓଭର କନଫିଡେନ୍ସ ହୋଇଯାଇଛି। ସହଯୋଗୀଙ୍କୁ ଅଣଦେଖା କରୁଥିବାରୁ ଖୁବ୍ ଶୀଘ୍ର ଇଣ୍ଡି ମେଣ୍ଟ ଭାଙ୍ଗିଯିବ ବୋଲି ଚର୍ଚ୍ଚା ହେଉଛି। ବିଶେଷ କରି ମହାରାଷ୍ଟ୍ର, ହରିୟାଣାରେ ଇଣ୍ଡି ମେଣ୍ଟର ବିଫଳତାକୁ ନେଇ ମେଣ୍ଟରେ ଫାଟ ବଢ଼ିବାରେ ଲାଗିଛି। ଏମିତିକି ଅନ୍ୟ ବିରୋଧୀ ଦଳମାନେ କଂଗ୍ରେସ ଉପରେ ଫିଟକି ଯାଇଛନ୍ତି। ଦିଲ୍ଲୀରେ ତିନିଥର ସରକାର ଗଢ଼ିଥିବା ଆପ୍ ଏବେ ଚତୁର୍ଥ ବିଜୟର ଲକ୍ଷ୍ୟ ରଖିଛି। କିନ୍ତୁ ସେଠାରେ ଆପ୍ ପାଇଁ କଂଗ୍ରେସ ହିଁ ଅକଳିଆ ସ୍ଥିତି ସୃଷ୍ଟି କରୁଛି। କଂଗ୍ରେସ ଜୋରଦାର ଲଢ଼ିଲେ କିଛି ସମସ୍ୟା ନାହିଁ, କିନ୍ତୁ ଏହା ବିଜେପି ଅପେକ୍ଷା ଆମ୍ ଆଦମୀ ପାର୍ଟିକୁ ବେଶୀ ଟାର୍ଗେଟ କରୁଛି। ଯେତେବେଳେ କି ଆରଜେଡି ଓ ଏସ୍ପି ଭଳି ଦଳ ଆପକୁ ହିଁ ସମର୍ଥନ କରୁଛନ୍ତି। କଂଗ୍ରେସ ଏବେ ବି ବଡ଼ ଭାଇ ହେବାକୁ ଚାହୁଁଥିବାରୁ ଅନ୍ୟମାନେ ତାହାକୁ ଗ୍ରହଣ କରିପାରୁନାହାନ୍ତି। ରାହୁଲ ଗାନ୍ଧୀଙ୍କ ଏଭଳି ରଣନୀତି ମୋଦିଙ୍କୁ ବେଶ୍ ସୁହାଇଛି। ବିରୋଧୀଙ୍କ ମଧ୍ୟରେ ଥିବା ଫାଟର ଫାଇଦା ନେବାକୁ ମୋଦି ବି ରଣନୀତି ଆରମ୍ଭ କରିଦେଲେଣି। ଆଗାମୀ ଦିନରେ ବିହାର ନିର୍ବାଚନ ରହିଛି। ଦିଲ୍ଲୀ ପରେ ବିହାର ନିର୍ବାଚନରେ ହିଁ ଇଣ୍ଡି ଓ ଏନ୍ଡିଏ ଲଢ଼େଇ ହେବ। ସେଠାରେ ଆରଜେଡି ଓ କଂଗ୍ରେସ ଏକାଠି ହୋଇ ଲଢ଼ିଲେ ଭଲ ଫାଇଦା ପାଇପାରିବେ, କାହିଁକିନା ନୀତିଶଙ୍କୁ ବିଜେପି ମୁଖ୍ୟମନ୍ତ୍ରୀ କରିବାକୁ ଚାହୁଁନାହିଁ। ଏଭଳି କ୍ଷେତ୍ରରେ ନୀତିଶ ଯେକୌଣସି ସମୟରେ ପଟ ବଦଳାଇ ଦେଇପାରନ୍ତି। ସମ୍ପ୍ରତି ନୀତିଶ କୁମାର ଓ ଚନ୍ଦ୍ରବାବୁ ନାଇଡୁଙ୍କ ଭରସାରେ ହିଁ ମୋଦିଙ୍କ ସରକାର ଚାଲିଛି। ଅତୀତରେ ଉଭୟ ନେତା ଏନ୍ଡିଏକୁ ଧୋକା ଦେବାର ନଜିର ବି ରହିଛି। ଚନ୍ଦ୍ରବାବୁଙ୍କ ସ୍ୱାର୍ଥ ପୂରଣ ନହେଲେ ସେ ହାତ ଛାଡ଼ିଦେଲେ ଆଶ୍ଚର୍ଯ୍ୟ ହେବାର ନାହିଁ। ଗାଇମୋଟ କହିଲେ ଇଣ୍ଡି ହାତରେ ଅନେକ ସୁଯୋଗ ରହିଛି, କିନ୍ତୁ ମେଣ୍ଟରେ ଫାଟ ହେଲେ ବିଜେପି ହାତରୁ ଏମିତି ବାର ବାର ପରାଜୟର ସାମ୍ନା କରିବା ନିଶ୍ଚିନ୍ତ ହୋଇପଡ଼ିବ।